ଆଜି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 1,06,000 କୋଟିର କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ମିଳିପାରେ ଅଧିକ ବ୍ୟୟ ବରାଦ। ସୈନ୍ୟ ଅପସାରଣ ଭିତରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ମିକୋଲେଭର ସରକାରୀ ବିଲ୍ଡିଂ ଉପରେ ମିସାଇଲ ମାଡ଼, 12 ମୃତ, 33 ଆହତ। ଅଷ୍ଟ୍ରେଲିଆ ସଂସଦକୁ ସମ୍ବୋଧନ କରିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ପାକିସ୍ତାନରେ ଇମ୍ରାନ ଖାନ ସରକାର ପାଇଁ ବଢ଼ିଲା ସଙ୍କଟ, ହାତ ଛାଡ଼ିଲା ସହଯୋଗୀ ଏମ୍କ୍ୟୁଏମ୍। ପାକିସ୍ତାନ ପିପୁଲ୍ସ ପାର୍ଟିକୁ ସମର୍ଥନ ନେଇ ଘୋଷଣା। ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ। ସେପଟେ ଅନାସ୍ଥା ପ୍ରସ୍ତାବ ଉପରେ କାଲି ନ୍ୟାସନାଲ ଆସେମ୍ବଲିରେ ଆଲୋଚନା। ବିମଷ୍ଟେକ୍ ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ଉଠାଇଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ଆନ୍ତର୍ଜାତିକ ଆଇନ ପାଳନ ଉପରେ ପ୍ରଶ୍ନ। କୋଭିଡ ଟିକାକରଣରେ ସହଯୋଗର ହାତ ବଢ଼ାଇଥିବାରୁ ଭୁଟାନ ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। କହିଲେ, ମହାମାରୀରୁ ରକ୍ଷା ପାଇଁ ଜରୁରୀ ଥିଲା ଟିକାକରଣ। ଖୋଲୁଛି ଶର୍ମିଷ୍ଠାଙ୍କ ପାପର ପେଡ଼ି। ଦ୍ୱିତୀୟ ଦିନରେ ଚାଲିଛି ମାରାଥନ ଜେରା। ଜେରା ବେଳେ ଅଭିଯୁକ୍ତଙ୍କ କଥାରେ ରହୁନି ତାଳମେଳ। କେଉଁଠି କାହା ପାଖରେ ଅଛି ଚିପ୍, ତାହା ବି ପଡୁନି ଜଣା। କାଲି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ନ ରଖିବା ଦାବି। ବାଚସ୍ପତିଙ୍କ ଅଗ୍ରାହ୍ୟ କରିବା ପରେ ତାତିଲେ ବିରୋଧୀ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ରାଜ୍ୟପାଳଙ୍କୁ ଭେଟିବାକୁ ବାହାରିଲେ କଂଗ୍ରେସ ସଦସ୍ୟ। ଆକ୍ସନ ମୋଡରେ ଭିଜିଲାନ୍ସ। ଅବସର ନେବାର ଦିନକ ପୂର୍ବରୁ ରେଡ୍ ମାରିଲା ଭିଜିଲାନ୍ସ। ନୟାଗଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କ ଘରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଚାଲିଛି ସମ୍ପତ୍ତି ଆକଳନ। ଏବଂ ପାରିବାରିକ କଳହର କରୁଣ ପରିଣତି। ସମ୍ବଲପୁର ଫଟା ଟାଙ୍ଗର ଗାଁରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତଦେହ ଜବତ କରି ପୋଲିସର ତଦନ୍ତ। କଳାହାଣ୍ଡି ମେରିଆ ବନ୍ଦଲି ଛକରେ ପଡ଼ିଛି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏପଟେ ଜୁନାଗଡ଼ ପୋଲିସର ଯାଞ୍ଚ ଜାରି। ବଲାଙ୍ଗୀରରୁ ଆସୁଛନ୍ତି ସାଇଣ୍ଟିଫିକ୍ ଟିମ୍।